ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ। ପଛଆଡ଼େ ଦେଖନ୍ତୁ, ବର୍ତ୍ତମାନ ପ୍ରଶାନ୍ତ କେଟି ଆମର ଅଛନ୍ତି। ଇଏ ଡେମୋ ପିସ୍, ଏଠି ଅରିଜିନାଲ ପିସ୍ ଅଛନ୍ତି ଏପଟେ ପ୍ରଶାନ୍ତ ଭାଇ। ସରି, ନା ଧରଲି ଭାଇ।
ନା, ନାଟା ପ୍ରଶାନ୍ତ କେଟି ସମସ୍ତେ ଧରନ୍ତି।
ଏପଟେ ଆମର କେଟି ବାବୁ ଅଛନ୍ତି। ଏପଟେ ଆମର ଦେଖନ୍ତୁ ଗେଲା ଭାଇ ଅଛନ୍ତି, କେତେ କାମ କରୁଛନ୍ତି ନାଇଁ ଗେଲା ଭାଇ?
ଆମର ଏପଟେ ସକାଳୁ ସକାଳୁ ପାଣି ତିଆରି ହେଇଗଲାଣି।
ସକାଳୁ ସକାଳୁ ଏପଟେ ଆମର ଗୁପଚୁପ ପାଣି ତିଆରି ହେଇଗଲାଣି। ଆମେ ଆସିଲେ ଖାଇବା।
ଆମର ଆଜି ଯୋଉ ବାଳା ପକା, ମାନେ ଚୁଟି ପକା।
କଥା ବର୍ତ୍ତମାନ ଆମର ଚୂଳ ପକା ପାଇଁ ଆମେ ଯିବୁ ଏବେ ମନ୍ଦିର। କାହାର ଚୂଳ ପକା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ହିରୋ ଇଏ ନୁହଁ, ଆଙ୍କର ଚୂଳ ପକା ନୁହଁ, ଚୂଳ ପକା ହଉଛି ଆଙ୍କର।
ସିଏ ଗାଡ଼ିରେ ଯିବ ଏବେ।
ଆପଣ ଗାଡ଼ିରେ ଯିବେ? ହେଁ, ଚୂଳ ପକା ହବ ଆପଣଙ୍କର। କିଛି କହିବନି ସେ। ମତେ ନୂଆ ପିଲା ଦେଖୁଛୁ ନା, କିଛି କହୁନୁ ସେ ଲାଗି।
କିଛି କହୁନି, କହୁଛି ଇଏ କିଏ, ମୁଁ ତାକୁ କେବେ ଦେଖି ନାହିଁ। ଏ ପ୍ରୟାସ କାକା।
ମତେ ବାହାଘର ଭିଡ଼ିଓରେ ପାଇବୁ। ତ ସାଙ୍ଗମାନେ, ଏପଟେ ବର୍ତ୍ତମାନ ଦେଖୁନୁ ଖଟା ପାଣି କେଉଁଭଳି ଭାବରେ ଆମର ରେଡି ହେଇଛି ପୁରା। ଭାଇ, ଏବେ ବହନି ହେଇନି, ମୁଁ ମାଗିବିନି ଏବେ, ହେଲା? ଆସିନେ ଦବ ଗୁପଚୁପ ଖାଇମି।
ମୁଁ ଏଠି ଥିବିନି, ମୁଁ ଦୋକାନ ନେଇକି ଯିବି, ସେଠି ଚାଲଛୁ।
ହଁ, ସେଇଠି ଖାଇବି।
ହଁ, କିନ୍ତୁ ସେଠି ଖାଇଲେ ପଇସା ଦେବାକୁ ପଡିବ ରେ।
ସେଠି ଯିଏ ବି ଖାଇବ ପଇସା, ମୁଁ ଅଛି।
ତମେ ଦବ?
ପେ କରିଦେମି।
ଏ, ଯେତେବେଳେ ମୋ ଭାଇ, ତମେ ତ କମାଲ କରିଦେଲ। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ବର୍ତ୍ତମାନ ଆସୁଛନ୍ତି। ନମସ୍କାର, ନମସ୍କାର।
ଆଉ କିନ୍ତୁ ଡ୍ରେସଟା ବଢିଆ ହେଇଛି ତୋର।
କାହାର?
ଏ ଝିଅ ପିନ୍ଧିଛି।
କାଇଁ ପିନ୍ଧି ସାରିଛି, ଦେଖିବା।
ପ୍ରୟାସ କାକାକୁ ଡ୍ରେସ ଦେଖେଇଦେଲ।
ଆରେ, ତ ବର୍ତ୍ତମାନ ଦେଖନ୍ତୁ, ଗୁନୁ ଆମ ଡ୍ରେସ୍ ପିନ୍ଧିଛନ୍ତି, ରେଡି। ଭଲ ଲାଗୁଛି।
ଦେଖେଇ ଦିଅ।
ଏ, ସିଏ ଲାଜ କରୁଛୁ। ତ ଏପଟେ ଆମର ପ୍ରଶାନ୍ତ ଭାଇ, ତ ମୁଁ ସବୁ ପ୍ରଶାନ୍ତ ଭାଇ କଣ କହୁଛି ମୁଁ?
ତୋର ପ୍ରଶାନ୍ତ ଭାଇ ବେଶୀ ଭଲ ପାଉଛି ନା।
ଏଇ, ସେମିତି ନୁହଁ, ଗେଲା ଭାଇ ବେଶୀ ଭଲ ପାଉଛି।
କଣ କହିଲ?
ପ୍ରଶାନ୍ତ ଭାଇ ମତେ ରାତିରେ ଆଣିତେ ଯାଇଥିଲେ, ମତେ ଗେଲା ଭାଇ ଆଣିତେ ଯାଇଥିଲେ। କୋଉଠି ଯାଇକି ପହଞ୍ଚି ଯାଇଛନ୍ତି ଜାଣିଛ ନା?
ଶେରଗଡ଼।
ଶେରଗଡ଼ ପହଞ୍ଚି ଯାଇଛନ୍ତି ମତେ ଆଣିବା ପାଇଁ।
ଯାଏ କିଏ?
ତ ସାଙ୍ଗମାନେ, ବାହାନଗା ନ ଯାଇକି ସେ ଶେରଗଡ଼ ଯାଇକି ପହଞ୍ଚି ଯାଇଛନ୍ତି। ସେ HP petrol pump ପାଖରେ ମତେ ନେଇକି ଆସିଲେ, ଟୋଲ ଗେଟ୍ ପାଖରେ ସିଏ।
ତୁ ଅଛୁ।
କିନ୍ତୁ ପ୍ରୟାସ ପ୍ରଥମେ ଯୋଉ ବସଟି ଆସିଥାନ୍ତା, ସେ ବସଟି ଫେଲ ହେଇଗଲା।
ଫେଲ୍ ହେଇଗଲା। ତାପରେ କଣ ହେଲା ନା, ମତେ ଗେଲା ଭାଇ କହିଲେ କି, କହିଲେ ତୋର ଇଚ୍ଛା ନାହିଁ ଆସିବା ପାଇଁ, ଯଦି ଇଚ୍ଛା ଥାନ୍ତା ତୁ ଆରାମସେ ଆସିପାରିଥାନ୍ତୁ। ଯୋଉଟାରେ କି ମୋର ଜିଦ୍ଦି ହେଲା, ମୁଁ କହିଲି ନା, ମୁଁ ଯିବି।
ତାପରେ ପୁଣି ବେଳୁ ତା ପୁଣି ମୁଁ କହିଦିନି।
ତମେ ପୁଣି କହିଥିଲ।
ଆଉ କେତେ ଜଣ କଥା ସେ ଶୁଣିବ?
ପୁଣି ଇଏ କହିଥିଲେ।
ନା।
ତମେ ହିଁ।
ମୁଁ ଏଇଥିପାଇଁ କହିନି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସିଏ ନିହାତି କାମ ଅଛି ବୋଲି ସେ ଆସିପାରିବନି। ଆଉ ଦେଇକି କିନ୍ତୁ ଯୋଉଦିନ
ସେଦିନ ଆସିପାରିବେନି ଯୋଉଦିନ ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି। କିନ୍ତୁ କହିବେ କ'ଣ, ମାନେ ପ୍ରୟାସ ଆସିଲାନି, ପିଣ୍ଟୁ ଭାଇ ଆସିଲେନି କି କେହି ଆସିଲେନି, ସମସ୍ତେ ନା।
ସମସ୍ତେ କିଛି କିଛି କାମରେ ବ୍ୟସ୍ତ ରୁହନ୍ତି ସାଙ୍ଗମାନେ, ଆଉ ସେଇଥିପାଇଁ କିନ୍ତୁ ସମସ୍ତେ କଣ୍ଟାକ୍ଟରେ ଆମର ରୁହନ୍ତି, ସମସ୍ତେ କଥାବାର୍ତ୍ତା ସବୁବେଳେ ଆମର ଚାଲିଥାଏ। ଆଉ ମୁଁ ଯେହେତୁ ପ୍ରୋଗ୍ରାମ ଯୋଉଦିନ ହବ ଖାନା ପିନା ସେଦିନ ଆସିପାରିବେନି, ମୁଁ ଆଜିଠୁ ଆସିକି ପହଞ୍ଚି ଯାଇଛି ନା ଭାଇ?
ତ ମୁଁ କହେ, ତାପରେ ମୁଁ ଜାଣିଛି ଆସିପାରିବନି, ମୁଁ କହିଲି ହେ ତୁ ନ ଆ, ମୁଁ ଆଉ ଯିବିନି ତୋ
ବାହାଘରକୁ ଯିମିନି ନା।
ଯିବି। ମୁଁ କହିଲି କେବଳ ତ ବାହାଘରକୁ ଯିବି, ଆଉ କେହି
ଓହୋ, ମୁଁ ସେ ନେଇ ଆସିଲି। ଏବେ ଯିବ ତ?
ଏବେ ଯିବା।
ଓକେ।
କଣ ଦି ଜଣ?
ଆମର ଭଲ, ଏବେ ଝିଅ ହଉଛି, ଝିଅରେ ମିଳୁଛି, ପୁଅରେ ମିଳୁଛି।
Yes, ready.
Ready.
ଚୁଟି ବି ଦି ଜଣଙ୍କ ପକେଇ ଦିଅ ତାହେଲେ।
ଚୁଟି ଦି ଜଣ ପକେଇଦବା, ଦେଇ ଦି ଜଣ ପକେଇଦବା।
କହିଲେ ଭାଇ ଭଉଣୀର ଏକାଥରେ ପଡେନି ବୋଲି ପକେଇ ଆଣିଛି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମନ୍ଦିରରେ, ଦେଖିପାରୁଥିବେ। ଆଉ ପଛଆଡ଼େ ଆମେ ଦୁଇ ଭାଇ ଚାଲିଛୁ। ହଁ, ହାଇଡା ହାଇଡା ନାଇଁ?
ନା, ଏଇଠି ପାଖରେ ଦେଖ, ସେ ଯୋଉ ଟ୍ୟୁଟା ଅଛି।
କାଇଁ? ହଁ।
ସେଇଠି ସେ।
ଏ, ତମେ କୋଉଠି ଗୋଟେ ଦେଖିଦେଇଛ ଖାଲିଟାରେ ସେ କହୁଛନ୍ତି।
ହଉ ଧର, ମୁଁ ଯାଇକି ଆଣୁଛି।
ଏଇ କିଛି ଆମ୍ବ ନାହିଁ, କହୁଛନ୍ତି ଆମ୍ବ ଅଛି।
ଆମ୍ବ ହେଇପରା ମା, ଏଇଠି ଆମେ କେତେ ଛୁଆ ବେଳେ ଗାଧେଇ।
ଏଇଠି ଗାଧାଅ?
ଏଇଠି ଗାଧେଇ।
ହଁ।
ଏଇଠି ଗଛରେ ଚଢିଯିବା, ଚିଲା ମାରିବା। ଏଇଠି 20-25 ଜଣ ଆମେ ଛୁଆ ଗାଧେଇ।
ଏଇ ଡାଳ ଉପରେ ଚଢି ଡିଆ ମାରୁଥିବ ଆଉ।
ଏଇ ପୋଖରୀରୁ ମୁଁ ପହଁରା ଶିଖିଛି।
ହଁ।
ଏଇଟା କୂଳ ଥାଏ ନା, ଏପାରୁ ଯିବା ସେତେ ବାଟ ମାନେ ପହଁରି ପହଁରି ପୁଣି ଆସେ। ତାପରେ ପହଁରା ଶିଖିଲା ପରେ ଏପାରୁ ସେପାରୁ ଯାଏ ପୁଣି।
ନା, ଆମେ ନଦୀର ପହଁରି।
ଆମେ 2 ଟଙ୍କା ଯୋଗୁରୁ ଆର ପାରିକି ମୁଁ ପାର ହେଇକି ଯାଇଛି।
କାଠି ମେଳ।
ମାନେ ଆରପରି ମାନେ ଏଇଠୁ ହାଇ ସେପାରିକୁ?
ସେପାରିକି।
ସେଠିକି?
ସେଠିକି। ମାତ୍ର 2 ଟଙ୍କା ପାଇଁ, 1.5 ଟଙ୍କା ହେଲେ ଗୁଲୁଗୁଲା ଚାରିଟା ଖାଇବା।
ଭାଇ। ଓହୋ।
ହଁ? ଆ ମନ୍ଦିର ଭିତରେ ଯିବା।
ହଁ, ଅଣ୍ଟା ଦୋରି।
ୟାଙ୍କ ଘର ଉଦଳା।
ଉଦଳା, ଉଦଳା। ଆପଣ ଯାଆନ୍ତି ଉଦଳା ଯାଆନ୍ତି ଆପଣ?
ବାରିପଦା ରାସ୍ତା ବାଟ।
ଆଜ୍ଞା।
ତା ଭିତରକୁ ଏଇଠି ଘର ପ୍ରତିଷ୍ଠା କରିବା।
ଓହୋ, ଆମ ଘର ଦେବକୁଣ୍ଡ ଲାଇନଟା।
ହଁ।
ସେ ଦେବକୁଣ୍ଡ ରାସ୍ତାରେ ଆମ ଘର।
ହଁ ରେ, ଭାରି ବଢିଆ ରାସ୍ତା।
ଜାଣିଛନ୍ତି ନା ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ନଣ୍ଡା ହେବେ ଏପଟେ ପୁତୁରା, ଦେଖିପାରୁଥିବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ବାରିକ ଭାଇ। ବର୍ତ୍ତମାନ ଏବେ ତାକୁ ନଣ୍ଡା କରାଯିବ। କାନ୍ଦି ବୋଲ ମା।
ଗୁନୁ ପେଲି ଦେଲା ତାକୁ।
ହଁ।
ଗୁନୁ ପେଲି ଦେଲା, ଦେଲା ନାହିଁ।
ଟି ନଣ୍ଡା ହବା ପାଇଁ ରେଡି ହେଇଯାଇଛନ୍ତି ପତରା ପୁତୁରା।
ପୁତୁରା, ପତରା ନୁହେଁ।
ତ ବର୍ତ୍ତମାନ ଖୁର ତାର ମରାଯିବ। ଏବେ ଯେହେତୁ ୟୁଟ୍ୟୁବ ଗାଇଡଲାଇନ ପାଇଁ ଏବେ ଆମେ ଆପଣମାନଙ୍କ ସହିତ ଭିଜୁଆଲ ସେୟାର କରିପାରିବୁନି, ନହେଲେ ଭିଡ଼ିଓ ଉଡ଼ିଯିବ।
ଭିଡ଼ିଓ ଉଡ଼ିଯିବ, ଆପଣଙ୍କୁ କିଛି ଦେଖେଇ ପାରିବନି। ୟୁଟ୍ୟୁବର ଭାରି ନିୟମ।
ଭାରି ନିୟମ, ନିୟମ ସବୁ ମାନିକି ଚଲତେ ପଡିବ।
ଆଉ ଯେତିକି ଭିଡ଼ିଓ ସବୁ ଚାଲିଯିବ।
ସବୁ।
ଆମର ଯୋଉ ଚ୍ୟାନେଲ ବନ୍ଦ ହେଇଯାଏ 7-8 ଦିନ, ଆମେ ଆମ କିଛି ଭୁଲ କରିଥାଉ, ୟୁଟ୍ୟୁବ ବନ୍ଦ କରିଦିଏ।
ସେଇଥିପାଇଁ ବନ୍ଦ ହୁଏ। ଠିକ। କଣ ଦେଖେଇବା ତାକୁ? ତାକୁ କଣ ଦେଖେଇବା?
ଠୁକୁଲ ଠାକୁଲ ଦେଖ।
ଠୁକୁଲ
ଠୁକୁଲ ଠାକୁଲ ଦେଖ।
ଠୁକୁଲ ତ ସାଙ୍ଗମାନେ ଦେଖନ୍ତୁ, ଆମର ଓମକୁ ଦେଖନ୍ତୁ, ଛୋର କରିବା ପାଇଁ, ଟାଙ୍ଗରା କରିବା ପାଇଁ କେତେ ଜଣ ଏଠି ବସିଛନ୍ତି ଦେଖନ୍ତୁ।
ଟିକେ କିଛି ହଲେଇବନି।
ଏତିକି ଜଣ ବସିଛନ୍ତି, ଖାଲି କାନ୍ଦୁଛି, ସମସ୍ତେ ତାକୁ ଖେଳଉଛନ୍ତି।
ମୋ ପାଖରେ ରହିବ, ତାଇ ପାଖରେ ରହିବ।
ହଁ, ତାହେଲେ ଠୁକୁଲ ଟାକୁଲ ବଜେଇ ଦିଅ ତ, ତାହେଲେ ଖେଳିବ ଆଉ ଠୁକୁଲ।
A few moments later.
ମାନେ ଫାଇନାଲି ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି। ଦେଖନ୍ତୁ, ନଣ୍ଡା ବର୍ତ୍ତମାନ ହେଇଯାଇଛନ୍ତି ଆମ ଛୁଆ। ନାଇଁ, ନଣ୍ଡା ଫାଇନାଲି କମ୍ପ୍ଲିଟ।
ଫାଇନାଲ ନଣ୍ଡା କମ୍ପ୍ଲିଟ।
ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଟାଙ୍ଗରା ହେଇକି ଟୋକା ଆମର ରେଡି ପୁରା। ଆଜି ତା ବାହାଘର, ସେଥିପାଇଁ ତାକୁ ହଳଦୀ ପିନ୍ଧା ହେଲାଣି। ଆଉ ଏପଟେ ଆମର ତାଙ୍କ ବାପା, ପୁଅର ବାପା ରେଡି।
ହଳଦୀ ମାରିଦଉ, ତୁ ଯାଉନ ଟିକେ ହଳଦୀ ମାରିଦଉ।
ହଳଦୀ ମାରିଦିଏ। କନ୍ୟା କିଏ?
କନ୍ୟା ପରା ନିଜେ ହଳଦୀ ମାରିଦଉଛି।
ଓହୋ, କନ୍ୟା।
ହଁ।
ଚଷମା ପିନ୍ଧିକି ଆସିଛନ୍ତି।
ହଁ।
ମୁଁ ଟିକେ ହଳଦୀ ମାରିଦିଏ ତାହେଲେ।
କହିଲା, ଆଜି ମତେ କଣ ଏମିତି ସବୁ କରୁଛନ୍ତି?
କଣ ବା ଭାବୁଛ, ଟାଙ୍ଗରା ମାଙ୍ଗରା କରିଦେଇ ପୁଣି ନଙ୍ଗଳା କରିଦେଇତେ ଭାବୁଛନ୍ତି। ଆମେ ପୁଣି ପ୍ୟାଣ୍ଟ ପିନ୍ଧେଇ ତାକୁ ଗୋଟେ ଇଜ୍ଜତ ବଞ୍ଚେଇ ନା।
ହଁ।
ପ୍ରଶାନ୍ତ ଭାଇ କହିଲେ ମୋ ପୁଅର ଇଜ୍ଜତ ବଞ୍ଚାଅ। ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ତାକୁ ଲଙ୍ଗଳା କରାଯିବନି।
ସେଟା ବଡ ହବ, ତମକୁ ଗାଳି ଦବ।
ତ ଫାଇନାଲି ଟାଙ୍ଗରା ହେଇକି ଏବେ କମ୍ପ୍ଲିଟ ହେଇଗଲା।
ଛମ୍ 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 ଖେଳିବା ଆମେ ଛମ୍ ଛମ୍ ଛମ୍।
ଏଇଟା ମେନ୍ ଟେନସନ ଥିଲା ନା, ଟାଙ୍ଗରା କେମିତି ହବ ସିଏ। ଯାହା ହଉ, ହେଇଗଲା। ହଁ।
ଇଏ ତ ବାବା 2 ଘଣ୍ଟା ଲଗେଇ ଦେଇଥିଲା।
ଛୁଆ, ହଁ, ଝିଅ।
ଝିଅ ବାବା ଟୋଟାଲ ଦେଲା ନାହିଁ।
ଏସ୍, ଏପଟେ ଦେଖିବା। ଗେଲି ଭାଉଜ, ଗେଲି ଭାଉଜ, ଏଇଠିକି ସ୍ମାଇଲ। କୋଟର କୋଟର।
ଓ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏଇଟା ମାରନ୍ତି ଆଜି, ମା ମାନେ ମାରନ୍ତି। ଏଇଟା ଭାଉଜ। ହଁ, ଆରେ ଭାଉଜ, ଏପଟେ ଟିକେ। ଭାଉଜ, ଟିକେ ମାର, ଟିକେ ମାର। ମାରନ୍ତି ଆଜି ବା, ଆଜି ମାରନ୍ତି। ହଁ, ପ୍ରଶାନ୍ତ ଭାଇ, ତମକୁ ମାରିନଥିଲି।
ମୁଁ ପରା ଲଗେଇଛି ଆଉ।
ଆର କଟର, ଆର କଟର। ତମେ ମତେ ଲଗେଇଲେ ମୁଁ ବି ତମକୁ ଲଗେଇବି। ଦିବ୍ୟ ଭାଇ ରେଡି ତ? ମୁଁ ବି ପୁରା ରେଡି ବର୍ତ୍ତମାନ ହଳଦୀ ଲଗେଇକି। କଣ ହେଲା? ଭାଉଜଙ୍କୁ, ଭାଉଜ, ତମେ ପୋଖରୀ ଯିବ କି ପହଁରିତେ? ହେଁ, ଯାଉନ ଟିକେ ପହଁରି ଆସିବ ପୋଖରୀ ଆଡ଼େ। ବୟସ ହେଇଗଲାଣି। ତମେ ଯଦି ବୁଢୀ ହେଇଗଲେଣି, ଗେଲା ହେଇଥାନ୍ତେ କଣ ହେଲାଣି? ବୁଢା ହେଇଗଲେଣି କାହିଁ ତ ଜଣା ପଡୁନ, ଚୁଟିଟା ପାଚିନି। ହଁ ଆଜ୍ଞା, ଗୋଟେ ଫଟୋ ଉଠେଇଦେବା ବର୍ତ୍ତମାନ। ଏଇଠି ଏଇଠି, କୋଟର କୋଟର। ମାମୁଁ ଘର ଡ୍ରେସ୍ ପିନ୍ଧି ବର୍ତ୍ତମାନ ରେଡି ହେଇଯାଇଛି ଓମ୍ ପୁରା। ଆଉ ବାପା ଏପଟେ ରେଡି କରୁଛନ୍ତି ନାଇଁ ନା କିଏ ରେଡି କରୁଛି? ବଡ଼ ବା।
ବଡ଼ ବର୍ତ୍ତମାନ ଚନ୍ଦନ ପିନ୍ଧେଇକି ଏପଟେ ତାକୁ ରେଡି କରୁଛନ୍ତି, ଦେଖନ୍ତୁ। ରେଡି।
ମମି ଜଣେ, ମାମା ଜଣେ, ମା।
ହଁ।
ସିଏ ହେଲା ମମି, ମୁଁ ହେଲା ମାମା, ସିଏ ହେଲା ମା।
ସେ ମା ଟିକେ ମା ପାଖକୁ ଯାଇ, ମା କାହିଁ ଏତେ ଦୂରରେ ବସିଛନ୍ତି? ଛାଇରେ ବସିଛନ୍ତି ଟିକେ ଆଉ ନାଇଁ?
ଛାଇରେ ବଇଛି, ଦେହଟା ଭଲ ହଉନି, ବଇଛି ଆଉ।
ଓହୋ, ଠିକ ଅଛି। ସକାଳୁ ସକାଳୁ ସାଙ୍ଗମାନେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରି ମୁଣ୍ଡରେ ପୁରା ତିଲକ ମାରିଦେଇଛି ବର୍ତ୍ତମାନ। ଆଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଲା, ବହୁତ ଖୁସି ଲାଗିଲା। ସାଙ୍ଗମାନେ, ସକାଳୁ ସକାଳୁ ଏମିତି ଟିକେ ଠାକୁରଙ୍କ ଦର୍ଶନ କରିବେ, ଦିନ ସାରା ମନକୁ ବହୁତ ତୃପ୍ତି ମିଳେ, ବହୁତ ଶାନ୍ତି ଲାଗେ। ଫାଇନାଲି ବର୍ତ୍ତମାନ ନଣ୍ଡା ହେଇକି ଏବେ ପ୍ରଥମ ଥର ପାଇଁ ଘରକୁ ଆସିଗଲେ ଆମର ଓମ୍। ମା, ନାତିକି ଦେଖ ଟିକେ।
ନଣ୍ଡା ହେଇଛି କିରେ ବାବା? କାଇରେ ଜାଡୁ, କାଇରେ ଜଡା ହବ ନାଇଁ, ଏବେ ଭାତ ଖାଇବି।
ଏବେ ଭାତ ଖାଇବୁ, ଚିକେନ ଖାଇବୁ, ମଟନ ଖାଇବୁ, ସବୁ ଖାଇବୁ ଏବେ। ଏବେ ସବୁ ଖାଇବ ନାଇଁ କଣ? ଆଗରୁ ଭାତ ବେଲା ପାଖରୁ ଫେରି ଯାଇନା ତମେ? ଭାତ ଖାଉଛ, ପଳାଇ ତମ ପାଖକୁ।
ଆଉ ଏବେ ପଖାଳ ବେଲାଟା ଧରିନେ ନା ବାସ୍, ଚାରି ଜଣ ଜଡା ଜାଡି, ମୁଁ ତିନି ଜଣ ବଜିଆ ପଖାଳ ବେଲା ବାବାକୁ କହିବା।
ଖାଇବା ପାଇଁ ନାଇଁ? ରେଡି, ଏବେ ପଖାଳ ଖାଇବ ତମେ ଧନ, ହେଲା। ଆସୁଛନ୍ତି, ଆସୁଛନ୍ତି।